2024 ସାଧାରଣ ନିର୍ବାଚନର ସମୟ ଯେତିକି ପାଖେଇ ଆସୁଛି, ଆଶାୟୀମାନଙ୍କର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ସେ ରାଜନେତା ହେଉ କିମ୍ବା ଅନ୍ୟ କୌଣସି। ଯେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ଓଡ଼ିଶାର ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାରେ 13ଟି ନିର୍ବାଚନ ମଣ୍ଡଳୀ ସହିତ 2ଟି ସାଂସଦୀୟ କ୍ଷେତ୍ର ମଧ୍ୟ ରହିଛି। ଆଉ କିଛି ଦିନ ପରେ 2024 ସାଧାରଣ ନିର୍ବାଚନ ହେବ। ଆଶାୟୀଙ୍କ ସଂଖ୍ୟା ବଢ଼ିବାର ତାଲିକା ମଧ୍ୟ ବଢ଼ୁଛି। ନେତାମାନଙ୍କର ମଧ୍ୟ ଉତ୍ସାହ, ମନରେ ମଧ୍ୟ ଉତ୍ସାହ ରହିଛି। ଆମ ପାଖରେ ରହିଛନ୍ତି ସେଭଳି ଜଣେ ଆଶାୟୀ ରହିଛନ୍ତି, ଯିଏକି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ପାଇଁ ଲଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ଉମାକାନ୍ତ ମିଶ୍ର। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଯେଭଳି ଭାବରେ ଆଉ କିଛି ଦିନ ପରେ 2024 ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ, ଯାହାଫଳରେ ନେତା ଏବଂ ଆଶାୟୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଆପଣ ଆଶା କରିଛନ୍ତି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବରେ ଲଢ଼ିବା ପାଇଁ, କେମିତି ଦେଖୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ और ମାନ୍ୟବର ଶ୍ରୀଯୁକ୍ତ 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍ ଯେକୌଣସି ଦାୟିତ୍ୱ କିମ୍ବା ଯେକୌଣସି ଇଏ ଦେବେ, ମୁଁ ତାକୁ ଦାୟିତ୍ୱ ନିଭାଇବା ପାଇଁ ପ୍ରସ୍ତୁତ ଅଛି। ଆଉ ଲୋକ ଅଭିମୁଖର କାର୍ଯ୍ୟକ୍ରମ ଯାକ ଲୋକଙ୍କ ପାଖକୁ ନେଇକି କାର୍ଯ୍ୟକ୍ରମ ଯାକ କରିବା ପାଇଁ ମୁଁ ଆଗ କରିବି। ଟିକଟ ମିଳୁ କିମ୍ବା ନ ମିଳୁ, ମୁଁ ବିଜୁ ଜନତା ଦଳ ପାଇଁ କାମ କରିବାକୁ ଆଗ୍ରହ ଆଉ ବିଜୁ ଜନତା ଦଳ ପାଇଁ କାମ କରିବି। 5T ଅଧ୍ୟକ୍ଷ ଯେଉଁ ସବୁ ପ୍ରକାର ମନ୍ଦିରର ହଉ ବା ପ୍ରତ୍ୟେକ କାର୍ଯ୍ୟର ଯେଉଁ କାମ କାର୍ଯ୍ୟ ସବୁ ଚାଲୁ ରହିଛି, ସେଟାକୁ ଆହୁରି ଅଗ୍ରସର କରିବା ପାଇଁ ମୁଁ ତତ୍ପର ହୋଇ କାମ ମୋ କାର୍ଯ୍ୟ ମୁଁ କରିବାକୁ ଚେଷ୍ଟା କରିବି।
ତାହେଲେ ଏଠି ଗୋଟେ ଆପଣ କହିଛନ୍ତି ଯେ 5T ଅଧିକଙ୍କ ଯେଉଁ ରୂପାନ୍ତରୀକରଣ ଚାଲିଛି, ସେ ରୂପାନ୍ତରୀକରଣକୁ ଆହୁରି ଅଗ୍ରସର କରାଇବା, ଯେହେତୁ ବିଜୁ ଜନତା ଦଳର ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ଆଶା ପୋଷଣ କରି ଯଦି ମଇଦାନକୁ ଛାଡ଼ିବେ, ତାହେଲେ କ'ଣ ପ୍ରମୁଖ ମୁଦ୍ଦା ରହିବ ଭୋଟରଙ୍କ ନିକଟକୁ ନିମନ୍ତେ?
ପ୍ରମୁଖ ମୁଦ୍ଦା ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୋକାର୍ପଣ କାର୍ଯ୍ୟକ୍ରମ ଯାକ ଯେଉଁ ସବୁ କରିଛନ୍ତି ଆଜି ପର୍ଯ୍ୟନ୍ତ, ଏବେ ପିଲାମାନଙ୍କୁ ନୂଆରେ ଯେଉଁ 10,000 ଟଙ୍କା, 9,000 ଟଙ୍କା ଦିଆହେଇଛି, ସବୁ ପ୍ରକାର ନୂଆ ନୂଆ କାର୍ଯ୍ୟକ୍ରମ ଯେଉଁ ହେଇଛି ଆମର ସବୁ ଇଏ ବିଜୁ ଜନତା ଦଳ ଯେଉଁ ଡିକ୍ଲେୟାର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେସବୁ କାର୍ଯ୍ୟକ୍ରମ ମୁଁ ଲୋକଙ୍କ ପାଖରେ ଅଭିପ୍ରାୟ କରିକି ଚେଷ୍ଟା କରିବି ଲୋକଙ୍କ ପାଖରେ, ଆଉ ଜନସାଧାରଣଙ୍କୁ ମୁଁ ପ୍ରାର୍ଥନା କରିବି ଆଉ ଜନସାଧାରଣ କେମିତି ମୋତେ ସାହାଯ୍ୟ ସହାନୁଭୂତି ଦେଖାଇବେ ଆଉ ମୁଁ ଲୋକଙ୍କ ପାଖରେ କେମିତି ଆହୁରି ଅଧିକରୁ ଅଧିକ କାର୍ଯ୍ୟକ୍ରମ କରିବି।
ଏଇଠି ଗୋଟେ ପ୍ରଶ୍ନ ଆସୁଛି, ଯେହେତୁ ସେବା କରିବା ନିମନ୍ତେ ସମସ୍ତେ ରାଜନୀତିର ମଇଦାନକୁ ଓହ୍ଲାଇଥାନ୍ତି, ଯଦି ରାଜନୀତିର ମଇଦାନକୁ ଓହ୍ଲେଇକି ସେବା କରିବା, ରାଜନୀତି ନ କରି ମଧ୍ୟ ସେବା କରିବା, କେମିତି ଦେଖୁଛନ୍ତି?
ମୁଁ ତ 15 ବର୍ଷ ହେଲା ସମାଜସେବୀ କାମ କରୁଛି, ଲୋକଙ୍କ ପାଖକୁ ଯାଉଛି, ଲୋକଙ୍କର ଅସୁବିଧା ସୁବିଧା କରୁଛି। ଆମେ ରାଜନୀତି ଗଲେ ଏଠି କ'ଣ ଆମକୁ ବେନିଫିଟ୍ ହେବ? ଲୋକଙ୍କର ଯେଉଁ ଅଫିସିଆଲି ସମସ୍ୟା ଭଲ ମନ୍ଦ ରହୁଛି, ସେଥିରେ ଆମେ ଆହୁରି ଲୋକଙ୍କର ଉନ୍ନତିର ଉନ୍ନତି କାର୍ଯ୍ୟକ୍ରମ କରିପାରିବା, ଲୋକଙ୍କୁ ଆହୁରି ହେଲ୍ପ କରିପାରିବା, ଲୋକଙ୍କର କ'ଣ ଅଭିବୃଦ୍ଧି ରହିଛି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ପହଞ୍ଚାଇ ପାରିବା। ଏଇଟା ମୋର ଅଭିବୃଦ୍ଧି, ମୋର ଆଉ କିଛି ଅଭିବୃଦ୍ଧି ନାହିଁ।
ହେଲେ ଆପଣ ମୋଟାମୋଟି ଭାବରେ କହୁଛନ୍ତି ଯେ ଯଦି ରାଜନୀତିକୁ ଆସିବେ, ଲୋକଙ୍କ ସେବା କରିବେ, ଲୋକଙ୍କର ସେବା ସମସ୍ୟା ବୁଝିବେ, ସମସ୍ୟାର ସମାଧାନ କରିବେ, ସରକାରୀ କ୍ଷେତ୍ରରେ ହେଉ କିମ୍ବା ବେସରକାରୀ କ୍ଷେତ୍ରରେ ହେଉ। କିନ୍ତୁ ଯଦି ଆମେ ସାଧାରଣ ଜନତା ଭାବରେ ଲୋକଙ୍କ ସେବା କରିବା, ତାହେଲେ ଯେଉଁ କାଗଜପତ୍ର କଥା ଆପଣ କହିଛନ୍ତି ତାହା ସମାଧାନ ହୋଇପାରିବ ନାହିଁ। ଏଇ କଥାକୁ ନେଇ ଆପଣ ରାଜନୀତି କ୍ଷେତ୍ରକୁ ଆସୁଛନ୍ତି। କ'ଣ ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ଭରସା କରିବେ, ମଇଦାନକୁ ଓହ୍ଲାଇବା ପାଇଁ ଛାଡ଼ିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5T ସଚିବ କାର୍ତ୍ତିକ ପାଣ୍ଡିଆନ ସାର୍ ଯେକୌଣସି ଏମିତି ବିଧାୟକ ବୋଲି ନାହିଁ, ଯେକୌଣସି ମୋତେ ଦାୟିତ୍ୱ ଦେବେ, ମୁଁ ତାକୁ ସଠିକ୍ ରୂପେ ସଂଚାର କରିକି କାର୍ଯ୍ୟ ଜାରି ରଖିବି, ସେଥିରେ କୌଣସି ସନ୍ଦେହ ନାହିଁ।
ଯେହେତୁ ଆପଣ କହିଛନ୍ତି ଦୀର୍ଘ 10-15 ବର୍ଷ ହେଲା ମୁଁ ଲୋକଙ୍କ ସେବା କରୁଛି, ଲୋକଙ୍କ ପାଖରେ ପହଞ୍ଚୁଛି, ତାଙ୍କ ସମସ୍ୟାର କଥା ବୁଝୁଛନ୍ତି ଏବଂ ନିଜେ ହେଉ କିମ୍ବା ଅନ୍ୟ ଜଣଙ୍କ ଦ୍ୱାରା ମଧ୍ୟ ସମସ୍ୟାର ସମାଧାନ କରୁଛନ୍ତି। ଯେତେବେଳେ ଆପଣଙ୍କୁ ସୁଯୋଗ ମିଳିବ, ସୁଯୋଗ ମିଳିଲେ ଏ ସୁଯୋଗଟାକୁ କେମିତି ଆପଣ ହାତେଇବେ?
ସୁଯୋଗ ମିଳିଲେ ମୁଁ ଆପଣଙ୍କୁ କହିଲି, ଏବେ ବି କହି ରଖୁଛି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ, ଯେଉଁ ସବୁ ଲୋକପ୍ରିୟ କାର୍ଯ୍ୟକ୍ରମ ସବୁ ଯେଉଁ ଡିକ୍ଲାରେସନ୍ ହେଇଛି, ସେ ଲୋକଙ୍କ ପାଖକୁ ନେଇକି ଆହୁରି ତ୍ୱରାନ୍ୱିତ କରିକି ଅଧିକରୁ ଅଧିକ କାର୍ଯ୍ୟକ୍ରମ କରିବାକୁ ଚେଷ୍ଟା କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲୋକପ୍ରିୟତା ଅଛି, ଲୋକପ୍ରିୟତାର ଯେଉଁ କାର୍ଯ୍ୟକ୍ରମ ଅଛି, ଆହୁରି ବଢ଼ିବ, ଆହୁରି ଲୋକପ୍ରିୟ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଲୋକଙ୍କର ତାଙ୍କ ପ୍ରତି ଆଶା ଅଛି, ଲୋକଙ୍କୁ ସାହାଯ୍ୟ ସଭିବୃତ୍ତି ସବୁ ଅଭିବୃଦ୍ଧି ସବୁ ଚାଲିଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଏ କାର୍ଯ୍ୟ ଅନୁସାରେ ସବୁ କିଛି ହେବ।
ତାହେଲେ ମୋଟାମୋଟି ଭାବରେ କହିବାକୁ ଗଲେ, ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦ ଭିକ୍ଷା କରି ଯଦି ଓଡ଼ିଶା ସରକାର ତାଙ୍କର ଉପରେ ଆଶା ଭରସା କରିଥାନ୍ତି, କରିବେ, ତାହେଲେ ନିଶ୍ଚିନ୍ତ ରୂପେ ସେ ଜନସାଧାରଣ ସେବା କରିବେ। ଯେହେତୁ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ, ଶୃଙ୍ଖଳିତ ଦଳର ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି। ଯଦି ତାଙ୍କୁ ମୁଖ୍ୟମନ୍ତ୍ରୀ ଆଶା ଭରସା କରିବେ, ମଇଦାନକୁ ଛାଡ଼ିବା ପାଇଁ ଯଦି ସୁଯୋଗ ଦେବେ, ତାହେଲେ ନିଶ୍ଚିନ୍ତ ରୂପେ ମଇଦାନକୁ ଓହ୍ଲାଇବେ, ପ୍ରମୁଖ ମୁଦ୍ଦା ନେଇ ଭୋଟରଙ୍କ ନିକଟକୁ ଯିବେ ଏବଂ ଭୋଟରଙ୍କ ନିକଟକୁ ଯାଇ ଭିକ୍ଷା ମଧ୍ୟ ଗ୍ରହଣ କରିବେ। ଗୋଟିଏ ଥର ସୁଯୋଗ ଦିଅନ୍ତୁ ବୋଲି ମଧ୍ୟ ତାଙ୍କୁ ଭିକ୍ଷା କରିବେ। ଯେହେତୁ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି ମଧ୍ୟ କହିଛନ୍ତି। ଯେଭଳି ଭାବରେ ରୂପାନ୍ତରୀକରଣ କଥା କହିଛନ୍ତି, ରୂପାନ୍ତରୀକରଣ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ଚାଲିଛି, କାର୍ଯ୍ୟ ଚାଲିଛି, ତାହାକୁ ଆହୁରି କେମିତି ତ୍ୱରାନ୍ୱିତ କରିବେ, ସେହି ଆଶା ପୋଷଣ ମଧ୍ୟ ରଖିଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।
ଟିପିଏନ୍ଓଡିଏଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।